This video is powered by Prince Hotel and Restaurant.
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ପର୍ବ। ଜନ୍ମାଷ୍ଟମୀ ପର୍ବ ସମଗ୍ର ଦେଶରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରାଯାଇଥାଏ। ଏହି ପବିତ୍ର ଦିନରେ ଶ୍ରୀବିଷ୍ଣୁ ଧରାପୃଷ୍ଠକୁ ଶ୍ରୀକୃଷ୍ଣଙ୍କ ଅବତାର ନେଇ ଜନ୍ମ ନେଇଥିଲେ। ତେବେ ଆଜି ସେହି ପବିତ୍ର ଦିନ ଅଟେ, ଯେଉଁଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତିରେ ସାରା ସଂସାର ଭକ୍ତିମୟ ହୋଇଉଠେ। ଜନ୍ମାଷ୍ଟମୀ ହେଉଛି ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ତେବେ ଭଗବାନ ଶ୍ରୀକୃଷ୍ଣ ଏହି ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ ଜନ୍ମ ନେଇଥିଲେ। ଏହି ଦିନ ମଧ୍ୟରାତ୍ରିରେ ମଥୁରା ନଗରୀରେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା। ମଥୁରାରେ କଂସ ରାଜାର ଅତ୍ୟାଚାରକୁ ସମୂଲେ ନଷ୍ଟ କରିବା ପାଇଁ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପ ନେଇ କଂସ ମହାରାଜଙ୍କ ଭଉଣୀ ଦେବକୀ କୋଳରେ ଅଷ୍ଟମ ପୁତ୍ର ଭାବରେ ଜନ୍ମ ନେଇଥିଲେ। କିନ୍ତୁ କଂସ କୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କରିବା କଥା ଜାଣି କୃଷ୍ଣଙ୍କ ପିତା ବାସୁଦେବ ତାଙ୍କୁ ନେଇ ଯଶୋଦାଙ୍କ ଘରେ ଛାଡ଼ି ଦେଇଥିଲେ। ତେବେ ମଥୁରା ଏବଂ ବୃନ୍ଦାବନରେ ଜନ୍ମାଷ୍ଟମୀ ପର୍ବ ଧୁମଧାମରେ ପାଳନ କରାଯାଇଥାଏ। କେବଳ ଯେ ବୃନ୍ଦାବନ ମଥୁରା ନୁହେଁ, ଅପିତୁ ସମଗ୍ର ଦେଶରେ ବହୁତ ଧୁମଧାମରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ। ତେବେ ଶ୍ରୀକୃଷ୍ଣଙ୍କ ଲୀଳା ଏତେ ଗଭୀର ଯେ ତାହା ବର୍ଣ୍ଣନା କରିବା କଷ୍ଟସାଧ୍ୟ ଅଟେ। ତାଙ୍କ ଲୀଳାରେ ଏ ବିଶ୍ୱ ଗତି କରୁଛି। ତାଙ୍କ ବିନା ସଂସାରରେ କୌଣସି କାମ ହେବା ସମ୍ଭବ ନୁହେଁ। ସେ ହିଁ ଜଗତ ପିତା, କାର୍ଯ୍ୟବିଧାତା, ଜଗତ ଗୁରୁ। ତାଙ୍କରି ଚତୁଃପାର୍ଶ୍ୱରେ ଏ ଜଗତ ମୁଖରିତ ହେଉଛି। ତାଙ୍କରି ପାଇଁ ଆଜି ଆମେ ସଂସାରରେ ନିଶ୍ୱାସ ନେଉଛେ। ସେହି ପରମ ପିତା ଜଗତଗୁରୁଙ୍କ ପଦ୍ମଚରଣରେ କୋଟି କୋଟି ପ୍ରଣାମ। ତେବେ ଆଜି ଝାରସୁଗୁଡ଼ା ଜିଲ୍ଲାଠାରେ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭଗବାନଙ୍କ ଭକ୍ତିରେ ସମସ୍ତେ ଆଜି ଭକ୍ତମୟ ହୋଇଥିବା ଦେଖିବାକୁ ମିଳିଛି। ସହରରେ ଆଜି ଲୋକମାନେ ଧୁମଧାମରେ ଏହି ଲୀଳାମୟ ପର୍ବ ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି। ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମ ଭାଇରାଲ ଝାରସୁଗୁଡ଼ା ଟିମ୍ ତରଫରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଅନେକ ଅନେକ ଶୁଭକାମନା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.